କୁମାଇ ହେଇ ବିଦ୍ୟା, ତୁ ବି ସାକ୍ଷୀ ରହିଥା, ଫକୀରା ଦେଖେ। ସେଠି ସଫା କରି ଯଦି ଗୋଚର ଜମିରେ ତମେ ମଣ୍ଡି କଲ, ଲଙ୍ଗଳା ଛୁଆଙ୍କୁ କହିବି ତା ପର ଦିନ ଠାରୁ ହଗିବେ ସେଠି ଯାଇ।
କିଛି ନାହିଁ, ଆମେ ତାପରେ ବାଲି ପକେଇ ବାଲି ପକେଇଦବୁ, ପାଲ ପଡିବ।
ବାସ୍। କିଛି ନାହିଁ।
କରିପାରିବନି ତମେ।
ଓହୋ ବିଦ୍ୟା, ଏବେ ଏ କଣ ଗୋଟେ ଫାର୍ସ ଚଲେଇଲେଣି ସକାଳୁ?
ହଁ ବା, ସକାଳୁ କଣ ବୁଲୁଛନ୍ତି ଘରେ ଘରେ ସବୁ ଆଉ କଣ କରିବା?
ଆଁ? ଏଇ ବିଦ୍ୟା, ସେ ପାଠ ହେଇପାରିବନି କହିଦେଲି।
ଆଉ କଣ କରିବା ଭାଇ?
ଆରେ ଏଠି ଗୋଟେ ଆମର ଏଇ ଗାଁ ଭିତରେ ଗୋଟେ ଠାକୁର ଯାହାର ଏଇଠି ଧାନ ମଣ୍ଡିଟା ଆମର ଏଇଠି ହେଇଥିଲେ। ଏଇ ଦେଖ, ମୁଁ ଧର କୁଆଡେ ଯାଇଛି, ମୋ ସ୍ତ୍ରୀଟା ଧାନ ବସ୍ତା ଆଣିକି ଏଠି ଫୋପାଡ଼ି ଦବ। ତୁ ଧର କୁଆଡେ ଯାଇଛୁ, ତୋ ପୁଅ ବୋହୂ ଆଣିକି ଏଠି ଧାନ ବସ୍ତାଟା ଥୋଇଦେବେ। ହଁ ନା ନାଇଁ? ଘର ପାଖରେ, ଗାଁ ପାଖରେ ଏଠି କଲେ କଣଟା ଅସୁବିଧା ହେଇଯାଉଛି?
କଣ ଅସୁବିଧା ହେଲା କେଜାଣି?
ହଁ? ସିଏ ଗୋଟେ ଗାଁରେ ଗୋଟେ ମାମଲତି ଚଲେଇଲେ।
ହଁ ବା।
ହଁ, ସିଏ
ସେ ଆସି ଘର ଘର ସକାଳୁ ସକାଳୁ ବୁଲିକିରି।
ହଉ ଆସନ୍ତୁ, ତାଙ୍କର କେତେ ଚାଷ ମୁଁ ଜାଣିନି। ହଁ, ବଡ ଚାଷୀ ଆମେ, ତୁ ମୁଁ ଆଉ ଦି ଚାରି ଜଣ ଯୋଉ ରହିଲେ ଆମେ ନା ଆଉ।
ସେ କୁମାକୁ ବି ଧରିଛନ୍ତି।
ହଁ, ଆରେ ହଇ ଦେଖ, ମଣ୍ଡି ଚାଲୁଛି ଆମ ସକାଳୁ।
ଏଇ। ବଡ ନା ନା, ଆମର ଦେଖ, ସିଏ କଣ ରାଉ ରାଉ ହୁଅନ୍ତୁ, ଆମର ଗୋଚର ପାଖରେ ମଣ୍ଡି ହବ।
କଣ ହେଇଛି?
ସେ ପାଠ ହେଇପାରିବ।
ନାଇଁ, ଗୋଚର ପାଖରେ ମଣ୍ଡି ହବ, ହେଇପାରିବନି।
ତମ ମନକୁ?
ତମ ମନକୁ ତମ ଠାକୁର ପାର କରିଦବ। ଏଠି ଝିଅ ବୋହୂ ଆଉଛି, ସଞ୍ଜ ସଳିତା ଦେବେ, ଠାକୁର ପୂଜା କରିବେ ନା ଏଠି ନା ଆମର
କଣ ସଞ୍ଜ ସଳିତା ଦେବେ?
ଆମର କରିବ, ଲୋକ ଯିବେ କୋଉଠି?
ସେଠି 3 ଏକର ପଡିଛି ଜମି।
ଗୋଚରରେ ଗାଡି ବୁଲିବାକୁ ସୁବିଧା ଅଛି।
ଗାଡି ବୁଲିବାକୁ ସୁବିଧା ଅଛି।
ହଁ?
ଗୋଚରରେ ମଣ୍ଡି ହବ।
ସେ ପାଠ ହେଇପାରିବ।
କଥା କହୁଛ?
ହଇ, ସେମିତି କଲେ ହେଇପାରିବ। ରତନା, ତୁ ବହୁତ ବକଲେ ଦେଖ, ତୋର ସୋସାଇଟି ଖାତାରେ ନାଁ ଉଠିଲା।
ତାର ଅଲଗା ଖାତା ହେଇଛି।
ମୁଁ ତମ ପଟେ ବା ରହିଛୁ, ଦାଦା ମୋର କରିଦେଇଛନ୍ତି ଅଲଗା।
ହଁ, କେତେ ଚାଷୀ ତମ ହାତରେ ଅଛି?
ଆରେ ବା, ମୋ ହାତରେ 17 ଜଣ ଚାଷୀ ଅଛନ୍ତି।
17 ଜଣ। ଆମ ହାତରେ 117 ଜଣ।
ହଁ, ତମେ କେମିତି କରିଦବ? ବଟମୂଳେ ଦେଖିବା।
କେମିତି କରିଦବ ତମେ ଦେଖିବା।
ହଁ? ଆମେ 17 ଜଣ ଚାଷୀ, ଆମେ ବଡ ଚାଷୀ ଆମେ।
ହଁ, ଥାଅ ବଡ।
ଚାଷୀ କେତେ ବଡ? କେତେ ବଡ ଜମି କେତେ ତମର?
ଜମି କେତେ ପଚାରୁଛୁ? ଆମର ଏକର ଏକର ଜମି ପଡିଛି। ବିଦ୍ୟା, କହୁନୁ ବା, କଣ ତତେ କହିବି?
ସେ ଭାଇ କଣ କହିବ? କେତେ ଜମି ତମର କହିଲ?
ସବୁଥରେ ଦାଦାଙ୍କର ଗୋଟେ ରାଜନୀତି ପୁରେଇ ଦଉଛନ୍ତି।
ସବୁଥର ରାଜନୀତି।
ଆମର 117କୁ ଆମର ଖାଲି
ଖାଲି 17 ତମର, ଆମର
ବିଦ୍ୟା, ତମେ ଆମ ପଟକୁ ପଳେଇ ଆସ।
ସବୁ ଆସିବା, ଜମା ବ୍ୟସ୍ତ ହନା, ସବୁ ଆସିବା।
ଭାଇ, ତମ ବେଳା ବୁଡିଲା ଆଉ।
ତମେ କହୁନ ବାପା ସେ କଥା, ମୁଁ ତ କହିଲେ ଘରେ ବାଡେଇବ ଆଜ୍ଞା, ମୁଁ କହିଦେବି ମେନ କଥାଟା।
ହଁ।
ଭାଇ, ତମ ବେଳା ବୁଡିଲା।
ଜମା ସେଥିରେ ମୁଣ୍ଡ ପୁରା ନା।
କୁଇଣ୍ଟାଲରେ କେତେ ଧାନ କାଟୁଛନ୍ତି ତମର?
ଆମର କୁଇଣ୍ଟାଲରେ?
ହଁ। ହଁ।
ଆମର କୁଇଣ୍ଟାଲରେ 5 କିଲୋ କାଟୁଛନ୍ତି, ଆମର 3 କିଲୋ।
ବିଲକୁଲ ନାହିଁ।
କେତେ? 3 କିଲୋ?
ହଁ।
ଭାଇ ଦେଖ, 6 କିଲୋ କଟା ହବ ତମରି ଆଗ।
ହଉ।
ତମ ସମସ୍ତଙ୍କର ଆଗ।
ହଉ ହଉ।
ଦେଖ।
ମୋର କାଟିବ?
ଇଏ କଣ ଜିନିଷ?
ମୋର ନୂଆ ଖାତା ହେଇଛି, କାଟିଦବ ତମେ?
ତୋର ଧାନ କାଇଁ?
ହଁ, କାଇଁ ସେଇଠୁ ଆସିବ।
ଧାନ ଦବ, ଜିତୁଆ ଭାଗ ଧାନ ଇଏ ଦେଇଦବ।
ହଁ, ଆଉ କଣ?
ଜିତୁଆ ଭାଗ, ଜିତୁଆ ଭାଗ ବା ମୁଁ ଦେବି।
ହଉ, ତମେ କଣ କରୁଛ କର।
ଭାଇ,
ଭାଇ, ନା ଦାଦା, ଆମର ସେଠି ସଫାସଫି କରିଦବା।
ସେ ପାଠ ହେଇପାରେ, ଦେଖିଆ ସଫା କରିଦେଲେ କଣ ସେଠି ଧାନ ହେଇଯିବ?
ଦେଖ, ତମେ କେମିତି ଗାଡି ଏଇ ବାଟେ ଯିବ, ତମେ ଦେଖିବ, ବନ୍ଦ କରିଦବ କି?
କଥା କହୁଛ।
ଗୋଚର ହେଇଛି ଏଇ ସେଠି ଗୋମାତା ଚରିବେ।
କେଇଟା ରଖିଛ ଘରେ ଗୋମାତା?
ମଲେ ମୁଁ ନ ରଖେ, ଗାଁ ଲୋକ ରଖିଛନ୍ତି ତ।
ହଁ।
ଏଇ ଦେଖେ, ଆଉ ଦେଖ କହୁଛ, ଏଇ ଦେଖ କୁମାଇ ହେଇ ବିଦ୍ୟା, ତୁ ବି ସାକ୍ଷୀ ରହିଥା, ଫକୀରା ଦେଖେ। ସେଠି ସଫା କରି ଯଦି ଗୋଚର ଜମିରେ ତମେ ମଣ୍ଡି କଲ, ଲଙ୍ଗଳା ଛୁଆଙ୍କୁ କହିବି ତା ପର ଦିନ ଠାରୁ ହଗିବେ ସେଠି ଯାଇ।
କିଛି ନାହିଁ, ଆମେ ତାପରେ ବାଲି ପକେଇ ବାଲି ପକେଇଦବୁ, ପାଲ ପଡିବ।
ବାସ୍। କିଛି ନାହିଁ।
କରିପାରିବନି ତମେ।
ଯା ଚାଲ ମ ଦାଦା, ଏଇ ଫାଉଣ୍ଡା ହେରିକା ଆଣ, ଆମ ଚଞ୍ଚା ଚଞ୍ଚି କରିବା।
ଆଉ ଯାଅ ଦେଖିବା।
ମୁଁ ତମ ପଟେ ଭାଇ ରହିବି କହିଦେଲି।
100 117 ଚାଷୀ ଆମେ।
ଦାଦା, ମୁଁ ତମ ପଟେ ରହିବି।
ଏ ବିଦ୍ୟା ବି ମିଶିଯିବ ଆଉ ଟିକେ ପରେ।
ଦାଦା, ମୁଁ ତମ ପଟେ
ସେ ବିଦ୍ୟା ମିଶିବ, ମିଶିବନି ଯିବ କୋଉଠି?
ବିଦ୍ୟା ଆମ ପଟେ ମିଶିଯାଅ।
ଭାଇ, 117 ଚାଷୀ ହୁଏ କି ଆମେ 17 ହଉ, ଦେଖିବା ତମେ କେମିତି ମଣ୍ଡି କରିଦବ।
ହଉ, ଦେଖିବା ଆଉ। ରହିଲା ଚ୍ୟାଲେଞ୍ଜ ଆଉ।
ରହିଲା ଚ୍ୟାଲେଞ୍ଜ।
ହଉ।
ଗଣ୍ଠି ପକାଉନ ଗାମୁଛାରେ, ଗଣ୍ଠି ପକାଉନ ଗାମୁଛାରେ।
ଗାମୁଛାରେ ପଇଲା ଗଣ୍ଠି। ଦେଖିବା, ଦେଖିବା କେମିତି ନ
ଗଣ୍ଠି।
ଗଣ୍ଠି ପଇଲା।
ହବ। ହେଇ ପଇଲା।
ହଁ।
ମୁଁ ତମ ପୁଅ କହୁଛି।
ହଁ, ଯା ଏବେ।
ଗଣ୍ଠି ଖୋଲା ଗୋଚର ପାଖରେ।
ଯା, ନଙ୍ଗଳା ଛୁଆ ଗାଣ୍ଡିରୁ ଗୁଅ ଛାଡିନି କହୁଛି, ପୁଅ କହୁଛି।
ହଁ, ଦେଖିଛି। ଦାଦା, ମୋର ଦିଆହବ 22 କୁଇଣ୍ଟାଲ ଧାନ କୁହା।
କିଛି ନାହିଁ।
ଫର୍ଜରୀ କରିକି ଇଏ ଖାତା କରିଛି, ତତେ ଆଗ ମୁଁ ଥାନାରେ ପୁରେଇବି।
ଏଇ ଟୁକନ ମରା ହେଇଯିବ, ଏ କଟକ 10 ସିରିଏଲ ପକେଇଦବୁ ଆଣି ରାତି 4ଟା।
ମୋ ନାଁ ପୁଣି ଏ ପଡିବ ଏଥର, ନାଁ ଚେଞ୍ଜ କରିଦେବି ବେଳ ପାଇଲେ।
ହଉ ହଉ ହଉ।
ନାଁ ଚେଞ୍ଜ କରିଦେବି।
ହଉ, ଯା।
ବାପା ନା ଲୋକ ଚେଞ୍ଜ କରିଦଉଛନ୍ତି।
ତୁ ଢୋଲା ବାବା ସହି ଲେଖିଦେ ବାପା ନା।
ହଉ ଯା ଯା ଏବେ, ତମ ଭଳିଆ ମୁଁ ବହୁତ ଦେଖିଲିଣି।
ତୁ ଲେଖିଦବୁ, ଢୋଲା ବାବା ସହି ବାପା।
ଦେଖିବା କେମିତି ତମେ ଏଇ ନାଙ୍ଗୁରୁ ଖଣ୍ଡି ଚାଷୀ ଧରିକି ଏଠି ଏଇଆ କରୁଛ।
ଦାଦା, ତମକୁ କହୁଛି ନାଙ୍ଗୁଡ଼ି ଖଣ୍ଡି।
ବିଦ୍ୟା ଯଦି
ଆମେ ନାଙ୍ଗୁରୁ ଖଣ୍ଡି। ଆମେ ନାଙ୍ଗୁରୁ ଖଣ୍ଡି ଦେଖିବ, ପନ ଯେତେବେଳେ ଗାଡି ଲାଗିବ କୋଉଠି ତମେ ମଣ୍ଡି ଖୋଲିବ ଆମେ ଦେଖିବୁ।
ଏକର ସେକର ହବୁ ଯଦି ତୋ ଖାତାରୁ ନାଁ କାଟିଦେବି।
ହଉ ହଉ।
ସେ କିଛି କରିପାରିବେନି।
କିଛି କରିପାରିବନି।
ଏଇ ଦେଖ, ସେ କହୁଛି ତମକୁ ଆଉ କିଛି କରିପାରିବନି।
ହଉ ରହିଥା, ତାଙ୍କ ନାଁ ଆର ବର୍ଷକୁ ଆଉ ଆଉଛି କି ନା ନାଇଁ ଦେଖ।
ହଉ ହଉ, ଏ ବର୍ଷଟା ଯାଉ, ଆର ବର୍ଷ କଥା ଦେଖିବା।
117 ଚାଷୀ ଆମ ପଟରେ, ତମେ କିଛି କରିପାରିବନି।
ହଉ ହଉ ହଉ, ଯା ଯା ଯା, 117 ଚାଷୀ ତୁ ରହିଥା।
ଆର ବର୍ଷକୁ ଆମର ମେନ୍ ଲୋକ ହେଇଯିବ, ତମେ ବ୍ୟସ୍ତ କାଇଁ ହଉଛ?
ହଁ, ସେ ଶଳାକୁ ଆଜି ବହେ ଆଜି କୁଟି।
ଆଜି ବହେ କୁଟି ଗଲେ ସେ ତ ଛା ଭାଙ୍ଗିଯିବ। ଯଦି ଦେଖୁନା କେମିତି ଦଉଛି।
ହଉ ହଉ।
ଆଉ କଣ କରିବ?
ହଉ।
ଏ ଗୋଟା ଗୋଟା କାରଣ ମାଡ଼ରେ ଯାଇଯିବ।
ହଉ ହଉ ହଉ। ଦେ ପାନ ଭାଙ୍ଗି।
ହଁ।
ପାନ ଭାଙ୍ଗି।
ଆଜି ରଚନାକୁ ବହେ କୁଟି ପୁରା କୋରୁଆ ଖାଉଛନ୍ତି, ସେ ତ କାଲି ସକାଳୁ ଉଠି ପାରିବନି, ଯିବନି ତାଙ୍କ ସାଙ୍ଗରେ ଆଉ। ମେଳ ଖାଇବନି, ଗଲା କାମ।